ଆମେମାନେ ଯାଇଥିଲୁ ପଞ୍ଜାବ ଆଜ୍ ଏ ଟ୍ରାନ୍ସ ମ୍ୟାନ୍ ହିସାବରେ ନିଜର ପରିଚୟରେ ଖେଳିବା ପାଇଁ, କାହିଁକିନା ସବୁଠି ଟିମ୍ ଅଛି, ମେନ୍ ମାନଙ୍କ ପାଇଁ ଅଛି, ଓମେନ୍ ମାନଙ୍କ ପାଇଁ ଅଛି, କିନ୍ତୁ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ କୌଣସି ଟିମ୍ ବର୍ତ୍ତମାନ ସୁଦ୍ଧା ନାହିଁ, ଯୋଉଟା କି ଅପରଚୁନିଟି ଆମର ଆରିଆନ ପାଶାଙ୍କ ତରଫରୁ ଆମକୁ ମିଳିଥିଲା। ଆମେ ଗତ ବର୍ଷ 2023ରେ ଯାଇଥିଲୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ କୁମାର ଜେନା, ମୁଁ ଜଣେ ଟ୍ରାନ୍ସମ୍ୟାନ୍ ପୁରୀରୁ। ମୁଁ ଓଡ଼ିଶା ଟ୍ରାନ୍ସଜେଣ୍ଡର କ୍ରିକେଟ ଟିମ୍ର କ୍ୟାପ୍ଟେନ୍। ମୋ ସହିତ ଅଛନ୍ତି ଆମର ଭାଇସ୍ କ୍ୟାପ୍ଟେନ୍ ସୁମନ ମହାକୁଡ଼। ଆମେମାନେ ଯାଇଥିଲୁ ପଞ୍ଜାବ ଆଜ୍ ଏ ଟ୍ରାନ୍ସ ମ୍ୟାନ୍ ହିସାବରେ ନିଜର ପରିଚୟରେ ଖେଳିବା ପାଇଁ, କାହିଁକିନା ସବୁଠି ଟିମ୍ ଅଛି, ମେନ୍ ମାନଙ୍କ ପାଇଁ ଅଛି, ଓମେନ୍ ମାନଙ୍କ ପାଇଁ ଅଛି, କିନ୍ତୁ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ କୌଣସି ଟିମ୍ ବର୍ତ୍ତମାନ ସୁଦ୍ଧା ନାହିଁ, ଯୋଉଟା କି ଅପରଚୁନିଟି ଆମର ଆରିଆନ ପାଶାଙ୍କ ତରଫରୁ ଆମକୁ ମିଳିଥିଲା। ଆମେ ଗତ ବର୍ଷ 2023ରେ ଯାଇଥିଲୁ ଆଉ ଏଇ ବର୍ଷ 2025ରେ ଯାଇଥିଲୁ ଆଉ ରନର୍ସ ଅପ୍ ହେଇକି ଆସିଛୁ। ମାତ୍ର 2 ରନ୍ରୁ ପରାସ୍ତ ହେଇଯାଇଥିଲୁ କେରଲା ଠାରୁ। ବହୁତ ଆଶା ଥିଲା ଜିତିବୁ, କିନ୍ତୁ ଯେହେତୁ ଏତେ ସପୋର୍ଟ କିଛି ପାଇନଥିଲୁ, କମ୍ୟୁନିଟିରୁ କିଛି କିଛି ଜଣ ସପୋର୍ଟ କରିଥିଲେ ଆଉ ରାଜ୍ୟ ସରକାରଙ୍କ ପାଖରୁ କିମ୍ବା କୌଣସି ନେତାଙ୍କ ପାଖରୁ ବି କିଛି ସପୋର୍ଟ ପାଇନଥିଲୁ। ଯାଇଥିଲୁ, ସମସ୍ତଙ୍କ ଦ୍ୱାରସ୍ଥ ହେଇଥିଲୁ, ଫିର ବି କୌଣସି ସପୋର୍ଟ ଆମକୁ ମିଳିନଥିଲା। ସମସ୍ତେ କହିଥିଲେ ସହଯୋଗ କରିବେ ବୋଲି, କିନ୍ତୁ କୌଣସି ସହଯୋଗ ଏବେ ଯାଏଁ ବି କରିନାହାନ୍ତି। ଯଦି ଆଗକୁ ଆମକୁ ସହଯୋଗ ମିଳିଲା, ଆମେ ନିହାତି ଭଲ ଚେଷ୍ଟା କରିବୁ କରିବା ପାଇଁ। ଆମେ ରନର୍ସ ଅପ୍ ହେଇଥିଲୁ। ତା ସହିତ ବହୁତ ବଡ କଥା କି ଆମେ ଓଡ଼ିଶାର ଭଲ ଟିମ୍ ହିସାବରେ ଆଉ ଭଲ ଲିଡରସିପ ହିସାବରେ ଆମକୁ ଆଉ ଗୋଟେ ପ୍ରାଇଜ ମଧ୍ୟ ମିଳିଛି, ଯୋଉଟା କି ଆମ ପାଇଁ ବହୁତ ଗର୍ବର କଥା ଆଉ ସେଥିପାଇଁ ଆମେ ନିଜକୁ ବହୁତ ପ୍ରାଉଡ ଫିଲ୍ କରୁଛୁ। ଆଉ ଧନ୍ୟବାଦ ଆମର ବେଲର ସିଦ୍ଧାର୍ଥ ସାର୍ଙ୍କୁ, କାହିଁକିନା ତାଙ୍କର ପ୍ରୋତ୍ସାହନରେ ଆମେ ଏତେ ବାଟ ଆଗେଇ ଯାଇଛୁ ଆଉ ନିଜକୁ ବହୁତ ଗର୍ବ ବି ମନେ କରୁ, କାହିଁକିନା ଆମେ ବେଲର ବି ଗୋଟେ ମେମ୍ବର ହିସାବରେ ନିଜକୁ ବହୁତ ଗର୍ବାନ୍ୱିତ ଅନୁଭବ କରୁଛୁ, ଯୋଉଠିକି କମ୍ୟୁନିଟି ତରଫରୁ ଆମକୁ ପ୍ରୋତ୍ସାହନ ମିଳୁ କି ନ ମିଳୁ, ବେଲ ତରଫରୁ ମିଳିଥିଲା ଆଉ ଆଜି ସେଥିପାଇଁ ଆମକୁ ସମ୍ବୋଧନ ବି ଜଣେଇଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ଆଉ ସବୁ ଟିମ୍ ମେମ୍ବରଙ୍କୁ ମୋର ବହୁତ ଧନ୍ୟବାଦ। ସେମାନଙ୍କ ସପୋର୍ଟରେ ହିଁ ମୋର ଏଇ ଟ୍ରଫି ଆମେ ଆଜି ପାଇପାରିଛୁ। ସେଥିପାଇଁ ନିଜକୁ ଆଉ ମୋ ଟିମ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ବର୍ତ୍ତମାନ ଏମାନେ ଆମର ଷ୍ଟେଟ୍ ଟିମ୍ ନେଇକି ଟ୍ରାନ୍ସଜେଣ୍ଡର ମାନେ ଯାଇଥିଲେ ଖେଳିବା ପାଇଁ ପଞ୍ଜାବ। ଆଉ ସେଠି ସେମାନେ ମାତ୍ର 2 ରନରେ ପରାସ୍ତ ହେଇକି ରନର୍ସ ଅପ୍ ନେଇଛନ୍ତି। ତାଙ୍କର ଦୀର୍ଘ ବର୍ଷର 2 ବର୍ଷ ପ୍ରୟାସ ଥିଲା। କିନ୍ତୁ ଦୁଃଖର ବିଷୟ ହେଉଛି, ଏଇ ଯୋଉ କମ୍ୟୁନିଟି ମାନେ ଖେଳୁଛନ୍ତି, ନିଜର ଗୋଟେ ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ ରାଜ୍ୟ ସରକାରଙ୍କ କୌଣସି ସାହାଯ୍ୟ ନାହିଁ, ପ୍ରଶାସନିକ ସ୍ତରରେ ସାହାଯ୍ୟ ନାହିଁ। ଏମିତିକି ଯୋଉ ରାଜନେତା ପାଖକୁ ମଧ୍ୟ ଆମେ ଟିମ୍ ଏମାନଙ୍କୁ ନେଇକି ଯାଇଥିଲୁ ଯେ ସପୋର୍ଟ ଦିଅନ୍ତୁ, କାହିଁକିନା ଗୋଟେ ଟିମ୍ରେ ଖେଳିବା ଯାଉଛି ନିଜ ପ୍ରୟାସରେ, କିଛି ପଇସା ଅର୍ଥ ଦରକାର ହୁଏ, ସ୍ପନ୍ସରସିପ ଦରକାର ହୁଏ। ହଁ ହଁ ମାରିଥିଲେ, କିନ୍ତୁ ସପୋର୍ଟ ଦେଲେ ନାହିଁ। ଆମେ ଚେଷ୍ଟା କିନ୍ତୁ ଜାରି ରଖିଛୁ ଯେ ଏଇ କମ୍ୟୁନିଟି ଯୋଉମାନଙ୍କୁ ଅଲଗା ଚକ୍ଷୁରେ ଦେଖୁଛନ୍ତି ଅନ୍ୟମାନେ ସବୁବେଳେ ସାମାଜିକ କ୍ଷେତ୍ରରେ, ଯେତେବେଳେ ସେମାନେ ନିଜେ ପ୍ରୟାସ କରୁଛନ୍ତି ଆଗକୁ ଆସିବେ, ତାଙ୍କ ପାଇଁ ସହଯୋଗର ହାତ ଆସୁନି। ତେଣୁ ମୁଁ ଆମର ସମାଜକୁ, ଆମର ସୋସାଇଟିକୁ, ଆମର ଯୋଉ ପଲିଟିକାଲ ଲିଡର୍ସ ଅଛନ୍ତି, ରାଜ୍ୟ ସରକାରଙ୍କୁ, ସ୍ପୋର୍ଟସ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ସ୍ୱତନ୍ତ୍ର କ୍ରିକେଟ ଯୋଉ ଦଳ ସେମାନେ ଯେତିକି ଆସିଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦିଆଯାଉ।
ମୋ ନାଁ ସୁମନ ମହାକୁଡ଼ ଏବଂ ମୁଁ ଜଣେ ଟ୍ରାନ୍ସଜେଣ୍ଡର ମ୍ୟାନ୍। ମୁଁ ପୁରୀରୁ। ମୁଁ ଏବେ ଭାଇସ୍ କ୍ୟାପ୍ଟେନ୍ ହିସାବରେ ଆମର କ୍ରିକେଟ ଟିମ୍ରେ ମୁଁ ଥିଲି ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ବେଲ୍ ଟିମ୍ ତରଫକୁ ବି, କି ସେମାନେ ଆମକୁ ଏଇଭଳିଆ ଡାକିକି ସମ୍ବର୍ଦ୍ଧନା ଦେଇଛନ୍ତି, ଯୋଉଠିକି ଯେମିତିକି କହୁଥିଲେ ଆମର କ୍ୟାପ୍ଟେନ୍ କହୁଥିଲେ କି ଆମକୁ କମ୍ୟୁନିଟି ହିସାବରେ ଯୋଉ ଲୋକମାନେ କରିବା କଥା ମଧ୍ୟ ସେମାନେ ସେତିକି କରିନାହାନ୍ତି। ବେଲ୍ ତରଫରୁ ଆମକୁ ସେତିକି ମିଳିଛି। ଆମେମାନେ ଆପଣମାନଙ୍କୁ ଦେଖୁଥିବେ କି ଯୋଉ କପ୍ ଆମକୁ ମିଳିଛି, ଆମମାନଙ୍କ କେବଳ ଆମ ଦି ଜଣଙ୍କର ଏଇଟା ଚେଷ୍ଟା ନଥିଲା, ପୁରା ଟିମ୍ ତରଫରୁ ଥିଲା ଏବଂ ଟିମ୍କୁ ବି ମଧ୍ୟ ଧନ୍ୟବାଦ ଦେବି। ତା ସହିତ ଆମେମାନେ ବେଲକୁ ବି ଏତିକି ଧନ୍ୟବାଦ ଦେବୁ କି ତାଙ୍କର ମାନେ ଭଲ୍ୟୁଣ୍ଟିୟର ହିସାବରେ ଆମେ ଏଠି ଅଛୁ ତାଙ୍କ ଟିମ୍ରେ ବି ମଧ୍ୟ। ଆଉ କଣ କହିବି, ଯେତେ କହିଲେ ବି କମ୍, କିନ୍ତୁ ସମସ୍ତଙ୍କୁ ଧନ୍ୟବାଦ ଦେବି କି ଆମମାନଙ୍କୁ ଏତିକି ଡାକିକି କରିଛନ୍ତି। ତା ଫଳରେ କି ଆଗ ବର୍ଷକୁ ମଧ୍ୟ ଆମେମାନେ ଏଇଟାକୁ ରନର୍ସ ହେଇକି ଆସିଛୁ। ଆଗ ବର୍ଷକୁ ନିହାତି ଭାବରେ ଆମେ ୱିନ୍ କରିକି ଆସିଲେ ଆଉ ମୋ ଟିକେ ମଧ୍ୟ ଖୁସି ଲାଗିବ, କାହିଁକି ନା 2 ରନ୍ ପାଇଁ ଆମେମାନେ ହାରି ଯାଇଥିଲୁ ଆଉ ବହୁତ ସମସ୍ତଙ୍କ ମନ ଦୁଃଖ ଥିଲା ଆଉ।
ଖାସ୍ ମୋ ସାଥିରେ ଅଛି ମୋ ଗେଲୁ। ଜେଲିଓ ଜେଲିଓ ଜେଲିଓ, ହେ ଜେଲିଓ ଜେଲିଓ ଜେଲିଓ।
ସର୍ଭିସରେ ନମ୍ବର ୱାନ୍, ଲୁକ୍ ଝକାସ, ସଭିଙ୍କର ପ୍ରିୟ।
ଜେଲିଓ।
ଜେଲିଓ ଦୈଭି।